ଗୁରୁ ଦିବସରେ ଗୁରୁଙ୍କୁ ଦିଆଗଲା ନିଆରା ସମ୍ମାନ। ଗୁରୁଙ୍କୁ ସର୍ବଦା ପାଖରେ ପାଇବାକୁ ନିର୍ମାଣ କଲେ ପ୍ରତିମୂର୍ତ୍ତି। ଆଉ ସେହି ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ତାରିଣୀପଲ୍ଲୀରେ ଭିନ୍ନ ଢଙ୍ଗରେ ଗୁରୁ ଦିବସ ପାଳନ କରିଛନ୍ତି ଛାତ୍ରଛାତ୍ରୀ। ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 34 ବର୍ଷ ଧରି ଶିକ୍ଷକତା କରିଥିବା ସ୍ୱର୍ଗତ ଦ୍ୱିତୀକୃଷ୍ଣ ମିଶ୍ରଙ୍କ ଏକ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଗାଁ ମଝିରେ ପ୍ରତିମୂର୍ତ୍ତି ନିର୍ମାଣ କରି ତାଙ୍କୁ ପୂଜା କରିଛନ୍ତି ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ଦ୍ୱିତୀକୃଷ୍ଣ କେବଳ ଜଣେ ଶିକ୍ଷକ ଥିଲେ ତାହା ନୁହେଁ, ବରଂ ସେହି ସମୟରେ କବିରାଜ ମଧ୍ୟ ରହିଥିଲେ। ଶିକ୍ଷକତା ଶେଷ ହେବା ପରେ ଗାଁ ଗାଁ ବୁଲି ଲୋକଙ୍କୁ ଚିକିତ୍ସା ସେବା ମଧ୍ୟ ସେ ଯୋଗାଇ ଦେଉଥିଲେ ଏବଂ ତାଙ୍କଠାରୁ ଶିକ୍ଷା ଗ୍ରହଣ କରି ଗାଁର ଅନେକ ଛାତ୍ରଛାତ୍ରୀ ବିଭିନ୍ନ ସରକାରୀ ଓ ଘରୋଇ କମ୍ପାନୀରେ ମଧ୍ୟ ଚାକିରି କରିଛନ୍ତି, ଜୀବନରେ ସଫଳ ମଧ୍ୟ ହୋଇଛନ୍ତି। ଆଉ ଆଜି ତାଙ୍କ ଋଣ ଶୁଝିବା ପାଇଁ ଏଭଳି ଅଭିନବ ଉଦ୍ୟମ କରିଛନ୍ତି ତାଙ୍କ ଛାତ୍ରଛାତ୍ରୀମାନେ।
ନିଶ୍ଚିତ ଭାବେ ସାରଙ୍କ ବୋଧେ ଇଚ୍ଛା ଥିଲା ଆଜିର ଦିନରେ ଏଇ ପ୍ରତିମୂର୍ତ୍ତିଟିକୁ ସ୍ଥାପନ କରିବା ପାଇଁ। ଆଉ ଆଜି ଏଇଠି ସମସ୍ତଙ୍କ ସାମ୍ନାରେ ଆମେ ପୁରାତନ ଛାତ୍ରମାନେ ସ୍ୱୀକାର ବି କରୁଛୁ ଯେ ପ୍ରତିବର୍ଷ ଏଇ ଗୁରୁ ଦିବସଟିକୁ ଆମେ ସ୍ୱଳ୍ପ ବହୁତ ନିଶ୍ଚିତ ରୂପେ ପାଳନ କରିବୁ।
ଛାତ୍ରଛାତ୍ରୀମାନେ ତାଙ୍କୁ ଶ୍ରେଷ୍ଠ ସମ୍ମାନ ପ୍ରଦର୍ଶନ କରିଛନ୍ତି, ଯାହାକି ସେ ଏ ଅଞ୍ଚଳର ଦ୍ରୋଣାଚାର୍ଯ୍ୟ ସାଜି ଅନେକ ଅର୍ଜୁନ ସୃଷ୍ଟି କରିପାରିଛନ୍ତି, ଯାହାକୁ ନେଇ ଏଠାକାର ଛାତ୍ରଛାତ୍ରୀମାନେ ସାର୍ଙ୍କୁ ଭଲ ପାଇବାର ଗୋଟେ ପ୍ରଦର୍ଶନ କରିଛନ୍ତି ଆଉ ଶ୍ରେଷ୍ଠ ସମ୍ମାନ ଜଣେଇଛନ୍ତି।
ପ୍ରତିଦିନ ଆଜ୍ଞା ଆସିବା ଆଗରୁ ମୁଁ ଯାଇ ସ୍କୁଲରେ ଉପସ୍ଥିତ ରହି ତାଙ୍କର ଠାରୁ ଶିକ୍ଷା ପ୍ରଦାନ କରିଥିବା ଆଜ୍ଞା ଯେଉଁ ଶିକ୍ଷା ପ୍ରଦାନ କରିଥିଲେ ତା ଶିକ୍ଷା ପ୍ରାପ୍ତ କରି ମୁଁ ଆଜି ଭଲ ମଣିଷଟିଏ ହୋଇପାରିଛି। ତେଣୁ ଆଜିର ଗୁରୁ ଦିବସ ଅବସରରେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମର ଗ୍ରହଣରେ ନାହାନ୍ତି, କିନ୍ତୁ ଚିରଦିନ ପାଇଁ ମୋର ଠାରେ ଉପସ୍ଥିତ ରହିବେ।
ତାଙ୍କର ଶୁଣନ୍ତି ସେ କର୍ମ ତତ୍ପର ସବୁଦିନ। ମୁଁ ଏଇଠି ବଡ଼ ଚଗଳାରେ ଥିଲି, ସେ ଏଇଠି ତାରିଣୀପୁରରେ ଥିଲେ। ତାଙ୍କୁ ପାସ୍ କରିକିରି ମୁଁ ଯିବି। ସମୟ ପୂର୍ବରୁ ସେ ସ୍କୁଲକୁ ଆସିବେ, ସମୟ ପରେ ସେ ସ୍କୁଲକୁ ଯିବେ, ଆଉ କେବେ ହେଲେ ଭେକେଣ୍ଟ କରିବେନି।